ବର୍ତ୍ତମାନ ଦେଶରେ ଗୋଟେ ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ହବ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। 2026 ମସିହାରେ ଯେଉଁ ସେନ୍ସସ୍ ହବ, ଜନଗଣନା ହବ, ସେ ଜନଗଣନା ଆଧାରରେ ଲୋକସଭା ଓ ବିଧାନସଭା ଗୁଡ଼ିକର ସୀମା ନିର୍ଦ୍ଧାରଣ ହେଇପାରେ। ସେ ଦିଗରେ ମଧ୍ୟ ହେବ, କାରଣ ଯେଉଁ ଡିଲିମିଟେସନ ପ୍ରକ୍ରିୟାଟା, ଏଇଟା ଗୋଟେ ସମ୍ବିଧାନ ପ୍ରଦତ୍ତ ବ୍ୟବସ୍ଥା। ଆପଣଙ୍କର ଦେଖନ୍ତୁ, ସମ୍ବିଧାନର ଧାରା 81ରେ କୁହାଯାଇଛି, "One man, one vote, one value." 82 ଧାରାରେ କୁହାଯାଇଛି ଯେ ରିଆଡଜଷ୍ଟମେଣ୍ଟ ଅଫ the ଆପଣଙ୍କର ଲୋକସଭା ସିଟ୍ସ ଆଣ୍ଡ ଆସେମ୍ବଲି ସିଟ୍ସ। ଏଭଳି ବ୍ୟବସ୍ଥା ଅଛି, ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯୋଉ କାଲି ଯୋଉ ବୈଠକ ହେଇଥିଲା ତାମିଲନାଡୁ ଚେନ୍ନାଇରେ, ଯୋଉ ବିଭିନ୍ନ ରାଜ୍ୟର ପ୍ରତିନିଧି, ବିଭିନ୍ନ ଦଳର ପ୍ରତିନିଧି, ଓଡ଼ିଶାରୁ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧି ମାନେ ଯୋଗ ଦେଇଥିଲେ। ତାର ଅବ୍ୟବହିତ ପୂର୍ବରୁ ଆପଣ ଦେଖିଥିବେ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କୌଣସି ରାଜ୍ୟ ଗୋଟିଏ ବି ସିଟ୍ ହରେଇବ ନାହିଁ। ଅମିତ ଶାହା କିଛି ମିଛ କହିନାହାନ୍ତି, ଅସତ୍ୟ କହିନାହାନ୍ତି। କୌଣସି ରାଜ୍ୟର ସିଟ୍ କମିବନି। କିନ୍ତୁ ଆଶଙ୍କାଟା ହେଉଛି, ଯୋଉ ସେମାନେ ଆଶଙ୍କା ଯୋଉ ପ୍ରକାଶ କରୁଛନ୍ତି, ସେଟା ବି ଅମୂଳକ ନୁହେଁ। ସେମାନଙ୍କର କହିବା କଥା ଯେ ଯଦି ପ୍ରପୋର୍ସନ, ମାନେ ଜନସଂଖ୍ୟା ପ୍ରପୋର୍ସନ ବା ଅନୁପାତରେ ଯଦି ସୀମା ନିର୍ଦ୍ଧାରଣ କରାଯାଏ, କେରଳ, ତାମିଲନାଡୁ ଭଳି କିଛି ରାଜ୍ୟ ସେମାନଙ୍କର ସଂସଦରେ ପ୍ରତିନିଧିତ୍ୱରେ ଗୌଣ ଆସି ହେଇଯିବେ। ସେମାନଙ୍କର ପ୍ରତିନିଧିତ୍ୱଟା କମିବନି, କିନ୍ତୁ ଗୁରୁତ୍ୱ କମିଯିବ। ଆପଣ ଦେଖନ୍ତୁ, ଯୋଉ ରାଜ୍ୟର ଜନସଂଖ୍ୟା ବଢିଛି, ସେଇ ରାଜ୍ୟରେ ଅଧିକ ଆସନ ହେଇଯିବ। ବୁଝିପାରୁଛନ୍ତି ତ? ଆମର ଗୋଟେ ରଫ୍ ଗୋଟେ ଏଷ୍ଟିମେଟ ରହି ଆସିଛି, ଫର 1 ମିଲିୟନ ପପୁଲେସନ, ମାନେ 1 ନିୟୁତ ଜନସଂଖ୍ୟା ଆଧାରରେ ଗୋଟେ ଗୋଟେ ଲୋକସଭା କନଷ୍ଟିଟ୍ୟୁଏନ୍ସି ଧାର୍ଯ୍ୟ ହେଇ ହେଇ ଆସିଛି। ଯଦି ସେଇ ଆଧାରରେ କରାଯିବ, ଯୋଉ ରାଜ୍ୟର ଜନସଂଖ୍ୟା ଅଧିକ ଆଉ ଟିକେ ବଢି ଯାଇଥିବ। ହଁ, ଆପଣଙ୍କର 1976 ମସିହାରେ ଗୋଟେ ସେତେବେଳେ ଜନସଂଖ୍ୟା ବିସ୍ଫୋରଣକୁ ଆଖିରେ ରଖିକିରି ସେତେବେଳେ ସରକାର ଗୋଟେ ନିର୍ଦ୍ଦେଶ ଗୋଟେ କରିଥିଲେ, ସମ୍ବିଧାନ ସଂଶୋଧନକୁ, ମାନେ ଆପଣଙ୍କର ସୀମା ନିର୍ଦ୍ଧାରଣକୁ 26 ବର୍ଷ ବା ପରବର୍ତ୍ତୀ 25 ବର୍ଷ ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେଇଥିଲେ, ଫ୍ରିଜ୍ କରିଦେଇଥିଲେ ଏବଂ ଘୋଷଣା କରିଥିଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଦେଶ ବ୍ୟବସ୍ଥା ନଉ, ପ୍ରତ୍ୟେକ ରାଜ୍ୟ ବ୍ୟବସ୍ଥା ଗ୍ରହଣ କରନ୍ତୁ। ତା ମାନେ କ'ଣ କାରଣ ଥିଲା ଯେ ଜନସଂଖ୍ୟା ଯଦି ସେଇଭଳି ମାତ୍ରାରେ ବିସ୍ଫୋରିତ ହବ, ତେବେ ରାଜ୍ୟର ଦେଶର ବିକାଶ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହବ। ତେଣୁ ସବୁ ରାଜ୍ୟ ସେ ତାକୁ ନେଇକରି ଜନସଂଖ୍ୟା ଉପରେ କାର୍ଯ୍ୟ କଲେ। କାର୍ଯ୍ୟ କରିବା ଫଳରେ କ'ଣ ହେଲା? ବିଭିନ୍ନ ରାଜ୍ୟରେ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ ହେଇନି। ହେଇଥିଲେ ମଧ୍ୟ ସେମାନଙ୍କର ଜନସଂଖ୍ୟା ଆଶାନୁରୂପ ଭାବେ ଆହୁରି ଅଧିକ ଭାବରେ ବଢିଛି। ଏଭଳି ଯେଉଁମାନେ ଶିକ୍ଷା, ଆମେ ଲିଟରେଟ୍ ଷ୍ଟେଟ୍ ବୋଲି ଯାହାକୁ କହୁ, କେରଳା ବା ତାମିଲନାଡୁ, ସେଭଳି ରାଜ୍ୟରେ ସେମାନେ ଜନସଂଖ୍ୟା ବିସ୍ଫୋରଣକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ବି ନିଆଯାଇଛି। ଏମାନଙ୍କର ଆଶଙ୍କା ହେଉଛି ଯେ ଆମର ସିଟ୍ ସିନା କମିବନି, 21 କି 21 ଅଛି ଓଡ଼ିଶାରେ ରହିବ, କି ସିଟ୍ ବଢିବ କି ଅଳ୍ପ ବଢିବ, କିନ୍ତୁ ପ୍ରପୋର୍ସନେଟଲି ଅନ୍ୟ ରାଜ୍ୟ ତୁଳନାରେ ଆମର ସଂସଦରେ ଗୁରୁତ୍ୱ କମିବ। ସେମାନଙ୍କର ଆଶଙ୍କାଟା ଏଇଆ। ଆମର କ'ଣ ହେଇଥିଲା? ପ୍ରଥମେ ଯୋଉ ପ୍ରଥମ ଡିଲିମିଟେସନ ହେଇଥିଲା 51 ସେନ୍ସସକୁ ନେଇକରି 52ରେ, ସେତେବେଳେ ସିଟ୍ ସଂଖ୍ୟା ଆମର ଯୋଉ ଧାର୍ଯ୍ୟ ହେଇଥିଲା 494। ତାପରେ ଆଉ ଥରେ ଡିଲିମିଟେସନ ହେଇଥିଲା 62ରେ, 61 ସେନ୍ସସକୁ ନେଇକରି 62ରେ ଆପଣଙ୍କର ସେଇଟା ହେଇଥିଲା 400, ସରି, 522 ହେଇଥିଲା। ତାପରେ ଆଉ ଗୋଟେ ସେନ୍ସସ୍ ହେଇଥିଲା 71ରେ। ଯୋଉ ସେନ୍ସସ୍ ହେଇଥିଲା, ସେଇ ଆଧାରରେ ଜନସଂଖ୍ୟାକୁ ନେଇକରି ବିଭିନ୍ନ ଯୋଉ ଆସନକୁ ବଢେଇ ହେଇଥିଲା 543, ଯୋଉଟା କି ଆଜି ପର୍ଯ୍ୟନ୍ତ ଜାରି ରହିଛି। 2002 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ସିଏ ସେଇଟାକୁ ଆନାଦର 25 ଇୟର୍ସ ପାଇଁ ଫ୍ରିଜ୍ କରିଦେଇଥିଲେ ଯେ ଆଉ ସିଟ୍ ରିଆଡଜଷ୍ଟମେଣ୍ଟ ହେଇପାରିବ ନାହିଁ 25 ବର୍ଷ ପର୍ଯ୍ୟନ୍ତ। ଏବେ ଯେତେବେଳେ 26ରେ ସେଇ କଥାଟା ଆସୁଛି, ସେନ୍ସସ୍ କଥା ଆସୁଛି, ଯୋଉ ରାଜ୍ୟମାନେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଳିଷ୍ଠ ପଦକ୍ଷେପ ନେଇଥିଲେ, ସେମାନେ ଟିକେ ଆଶଙ୍କିତ ହେଇଛନ୍ତି ଯେ ଆମର ସଂସଦରେ ସିଟ୍ ନ କମିଲେ ବି ଗୁରୁତ୍ୱ କମିବ, ଅନ୍ୟ ରାଜ୍ୟର ସିଟ୍ ବଢିବ। ତେଣୁ ଏଇ ଜନସଂଖ୍ୟା ଆଧାରିତ ସର୍ବେକ୍ଷଣକୁ ଆଉ 25 ବର୍ଷ ପାଇଁ ଫ୍ରିଜ୍ କରି ଦିଆଯାଉ ବୋଲି ସେମାନଙ୍କର ସେଇଟା ଦାବି। ଆଉ ସେଇଥିରେ ଭାରତ ଓଡ଼ିଶାର ବିଜୁ ଜନତା ଦଳ ମଧ୍ୟ ସାମିଲ ହେଇଥିଲା, କାରଣ ଓଡ଼ିଶାରେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଗତ ଦିନରେ ବ୍ୟାପକ ପଦକ୍ଷେପ ନିଆଯାଇଛି, ତାର ସୁଫଳ ବି ମିଳିଛି। ଜନସଂଖ୍ୟା ନିୟନ୍ତ୍ରଣ ହେବା ଦ୍ୱାରା ଦେଶର ଅର୍ଥନୀତି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଛି। ଯୋଉ ରାଜ୍ୟମାନେ ଜନସଂଖ୍ୟା ନିୟନ୍ତ୍ରଣକୁ ଠିକଣା ଭାବରେ କାର୍ଯ୍ୟ କରିନାହାନ୍ତି ବା ଯୋଉ ଜାଗାରେ ଜନସଂଖ୍ୟା ଆଶାତୀତ ଭାବରେ ଆଶାଠୁ ଅଧିକ ବଢିଛି, ସେଇ ରାଜ୍ୟରେ ଯଦି ଏବେ 10 ଲକ୍ଷ ଅନୁପାତରେ, ଅବଶ୍ୟ କଣ ଡିଲିମିଟେସନ କମିଶନ ଆପଏଣ୍ଟ ହେବେ ରାଷ୍ଟ୍ରପତିଙ୍କ ଦ୍ୱାରା, ନିର୍ବାଚନ କମିଶନ ଓ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନେ ତାର ସଦସ୍ୟ ରହିବେ, ସେମାନେ ନିଷ୍ପତ୍ତି ନେବେ କେତେ ଜନସଂଖ୍ୟାରେ ଗୋଟେ ଗୋଟେ ଲୋକସଭା ସିଟ୍, ଯୋଉଟା 1 ମିଲିୟନ ଅଛି ଏକ ନିୟୁତ, ସେଟାକୁ କେତେ ଜନସଂଖ୍ୟାରେ ସେ କରିବେ, ସେଟା ନିଷ୍ପତ୍ତି ନେବ କମିଶନ। ଆଉ ସବୁଠୁ ବଡ କଥା ହଉଛି, କମିଶନ ଯାହା ନିଷ୍ପତ୍ତି ନେବ, that can not be challenge in the court of law. ତେଣୁ ଏମାନଙ୍କର ଆଶଙ୍କା ହେଉଛି ଏଇ ଯୋଉ ୟା ଦ୍ୱାରା ଏଇ ଯୋଉ ରାଜ୍ୟ ଯୋଉମାନେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଠିକଣା ଭାବରେ ପଦକ୍ଷେପ ନେଇଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। ସେଇ ଆଶଙ୍କାରେ ବୈଠକ କାଲି ହେଇଥିଲା ଆଉ ସେମାନେ ସେ ଅନୁରୋଧ କରିଛନ୍ତି। ନବୀନ ବାବୁ କହିଛନ୍ତି ଯେ ଜନସଂଖ୍ୟା କେବଳ ଜନସଂଖ୍ୟା ଆଧାର ନ ହେଉ ସୀମା ନିର୍ଦ୍ଧାରଣର। ଆଉ ସେମାନେ ମଧ୍ୟ କାଲି କହିଛନ୍ତି ଯେ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଏଇ ଯୋଉ ସୀମା ନିର୍ଦ୍ଧାରଣକୁ ଫ୍ରିଜ୍ କରିଦିଆଯାଉ।